୩ ମାସର ରାସନ ଚାଉଳ ପାଇନଥିବା ଅଭିଯୋଗରେ ସାହାରପଡ଼ା ବ୍ଲକ ରାଇଡିହା ପଞ୍ଚାୟତ ସମ୍ମୁଖରେ ଉତ୍ତେଜନା। ପଞ୍ଚାୟତର ଯୋଗାଣ ସହାୟକ ଅକ୍ଷୟ କୁମାର ନାୟକଙ୍କୁ ପଞ୍ଚାୟତ କାର୍ଯ୍ୟାଳୟରେ ଅଟକ ରଖିଲେ ହିତାଧିକାରୀ। ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ମାସର ଚାଉଳ ପାଇନଥିବା ହିତାଧିକାରୀଙ୍କ ଅଭିଯୋଗରେ ପଞ୍ଚାୟତ କାର୍ଯ୍ୟାଳୟ ଯୋଗାଣ ସହାୟକଙ୍କୁ ଅଟକ ରଖିଛନ୍ତି ହିତାଧିକାରୀ। ୩ ମାସର ରାସନ ଚାଉଳ ପାଇନଥିବା ଅଭିଯୋଗରେ ସାହାରପଡ଼ା ବ୍ଲକ ରାଇଡିହା ପଞ୍ଚାୟତ ସମ୍ମୁଖରେ ଉତ୍ତେଜନା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ସ୍ଥିତି କ'ଣ ରହିଛି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସନ୍ତୋଷ ପତି ଆମ ସହିତ ଯୋଡ଼ି ଯାଇଛନ୍ତି। ସନ୍ତୋଷ, ଅଧିକ ସୂଚନା କ'ଣ ରହିଛି ଏବଂ ଘଟଣାସ୍ଥଳରେ ଏବେ ବି ଉତ୍ତେଜନା ଲାଗି ରହିଛି କି, ଏବଂ ଯୋଗାଣ ସହାୟକ ଅକ୍ଷୟ କୁମାର ନାୟକଙ୍କୁ ଏବେ ପର୍ଯ୍ୟନ୍ତ ଅଟକ ରଖିଛନ୍ତି ହିତାଧିକାରୀ?
ନଳିନୀ, ଦେଖନ୍ତୁ, ଯୋଉ ସାହାରପଡ଼ା ବ୍ଲକର ରାଇଡିହା ପଞ୍ଚାୟତ, ଏଠି ପଞ୍ଚାୟତର ୩ ମାସର ଯୋଉ ରେସନ ସାମଗ୍ରୀ ଚାଉଳ ରହିଛି, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ମାସର ଚାଉଳ ସେ ନ ଦେଇ ଏବେ ଅକ୍ଟୋବର, ନଭେମ୍ବର, ଡିସେମ୍ବର ମାସର ଚାଉଳ ପ୍ରଦାନ କରୁଥିଲେ। ତେଣୁ ହିତାଧିକାରୀମାନେ ଏହାକୁ ବିରୋଧ କରିବା ସହିତ ଯୋଗାଣ ସହାୟକ ଯିଏ ଅଛନ୍ତି ଅକ୍ଷୟ କୁମାର ନାୟକ, ତାଙ୍କୁ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକେଇ ଦେଇଥିଲେ ଏବଂ ଘଟଣାସ୍ଥଳରେ ଖବର ପାଇ ପୋଲିସ ବର୍ତ୍ତମାନ ପହଞ୍ଚି ଘଟଣାସ୍ଥଳରେ ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ରହିଛି ଏବଂ ପ୍ରତିଶ୍ରୁତି ମିଳିଛି କି ଘଟଣା ତଦନ୍ତ କରାଯିବ ଏବଂ ତାଙ୍କୁ ଚାଉଳ ପ୍ରଦାନ କରାଯିବ। ପରେ ତାଙ୍କୁ କାର୍ଯ୍ୟାଳୟର ଚାବି ଖୋଲାଯାଇଥିଲା ଏବଂ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଏବଂ ତଦନ୍ତ ତାର ଜାରି ରଖିଛି।
ନିହାତି ଭାବରେ ସନ୍ତୋଷ, ଆପଣ ଯେଭଳି ଭାବରେ ସୂଚନା ରଖୁଛନ୍ତି ଯେ ବର୍ତ୍ତମାନ ସମୟରେ ମଧ୍ୟ ଏ ଘଟଣାକୁ ନେଇ ତଦନ୍ତ କରାଯାଉଛି, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।